ସରିଲା ଲୁଚକାଳି ଖେଳ, ବନ୍ଧା ହେଲେ ଶେଖ ଶାହଜାହାନ। 10 ଦିନିଆ ରିମାଣ୍ଡରେ ସନ୍ଦେଶଖାଲି ମାମଲାର ମୁଖ୍ୟ ଅଭିଯୁକ୍ତ। 6 ବର୍ଷ ପାଇଁ ଶେଖ ଶାହଜାହାନ ଦଳରୁ ନିଲମ୍ବନ କଲା ଟିଏମସି। 55 ଦିନର ଲୁଚକାଳି ପରେ ଗିରଫ ହୋଇଛି ପଶ୍ଚିମବଙ୍ଗ ସନ୍ଦେଶଖାଲି ମାମଲାର ମାଷ୍ଟର ମାଇଣ୍ଡ ଶେଖ ଶାହଜାହାନ। ଗିରଫ ପରେ ତାକୁ ବସିରହାଟ ଅଦାଲତରେ ହାଜର କରାଯାଇ 10 ଦିନିଆ ପୋଲିସ ହେଫାଜତକୁ ପଠାଇ ଦିଆଯାଇଛି। ଉତ୍ତର 24 ପ୍ରଗଣାର ମୀନା ଖାନ ଅଞ୍ଚଳରୁ ଜଣେ ସହଯୋଗୀ ଘରୁ ବୁଧବାର ରାତିରେ ଶେଖ ଶାହଜାହାନଙ୍କୁ ଗିରଫ କରିଥିଲା ପଶ୍ଚିମବଙ୍ଗ ପୁଲିସ। ସନ୍ଦେଶଖାଲି ଯୌନ ଶୋଷଣ ସାଙ୍ଗକୁ ଇଡି ଅଧିକାରୀଙ୍କ ଉପରେ ଆକ୍ରମଣ ଘଟଣାରେ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗିରଫ ହୋଇଛି ଶେଖ। ଏହାପରେ ଆକ୍ସନ ମୋଡକୁ ଆସିଛି ମମତା ବାନାର୍ଜୀଙ୍କ ଟିଏମସି। ଗିରଫ ପରେ ଏହି ଅଭିଯୁକ୍ତ ନେତାଙ୍କୁ ଦଳ ପକ୍ଷରୁ 6 ବର୍ଷ ପାଇଁ ନିଲମ୍ବନ କରାଯାଇଛି।
कंप्लेंट तो वो जो ईडी का डेप्यूटी डायरेक्टर था उसने एक ही केस में नहीं, दो केस में, एक पुलिस ने सुओ मोटो किया उस केस में भी वो नजर 8 है और ये जो डेप्यूटी डायरेक्टर किया था वो ईडी का वो नजर 9 है। 9 में 10 दिन पीसी अलाउ हुआ और वो 8 में सोन अरेस्ट का प्रेयर अलाउ हुआ।
The All India Trinamool Congress have decided to suspend Sheikh Shah Jahan from the party for 6 years. Read my lips. Suspend him for 6 years. Why? Because there are two types of parties. One type of political party does talk, talk, talk. But the Trinamool Congress does walk the talk.
Sheikh ଶାହଜାହାନର ଗିରଫ ପରେ ତେଜିଲା ରାଜନୀତି। ସମସ୍ତ ମାମଲାରେ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ଦାବି କଲା ବିଜେପି। ସନ୍ଦେଶଖାଲି ମାମଲାର ମୁଖ୍ୟ ଅଭିଯୁକ୍ତର ଗିରଫଦାରୀ ପରେ ମମତା ସରକାର ଉପରେ ବର୍ଷିଛି ବିଜେପି। ବ୍ୟାପକ ଆନ୍ଦୋଳନ ଓ ହାଇକୋର୍ଟଙ୍କ ଚାପରେ ଆସି ଶେଷରେ ଶେଖ ଶାହଜାହାନଙ୍କୁ ଗିରଫ ପାଇଁ ପୋଲିସ ବାଧ୍ୟ ହୋଇଛି। ରାଜ୍ୟ ନୁହେଁ, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ସମସ୍ତ ମାମଲାର ତଦନ୍ତ କରାଯାଉ ବୋଲି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଦାବି କରିଛନ୍ତି।
ये अरेस्ट नहीं है, ये म्यूचुअल एडजस्टमेंट है। जितना टाइम तक सेंट्रल एजेंसी इसको हिरासत में नहीं लेगा, उतना टाइम तक वहां का पीड़ित जनता को न्याय नहीं मिलेगा। कोर्ट का कोई प्रोटेक्शन नहीं है।
କିଛିଦିନ ପୂର୍ବରୁ ପଶ୍ଚିମବଙ୍ଗ ରାସନ ଦୁର୍ନୀତି ମାମଲାରେ ପଚରା ଉଚରା ପାଇଁ ଯାଇଥିବା ବେଳେ ଇଡି ଅଧିକାରୀଙ୍କ ଟିମ୍ ଉପରେ ଆକ୍ରମଣ କରିଥିଲେ ଶେଖ ଶାହଜାହାନ। ସେହିପରି ସନ୍ଦେଶଖାଲିରେ ମହିଳାଙ୍କୁ ଯୌନ ଶୋଷଣ କରି ଜମି ହଡ଼ପ ନେଇ ମଧ୍ୟ ଶେଖ ବିରୋଧରେ ଆସିଥିଲା ଅଭିଯୋଗ। 55 ଦିନର ଲୁଚକାଳି ଖେଳ ପରେ ଶେଷରେ ଏହି ବିବାଦୀୟ ନେତା ଆଇନ ହାତରେ ଧରାପଡ଼ିଛି। Bureau report, Kanak news.